ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବହୁତ ଲୋକ କମେଣ୍ଟ ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ମୋତେ ପଚାରିଛନ୍ତି, ଗଣିତ ବାଦ୍ୟ ଛାଡ଼ନ୍ତୁ, ଗଣିତ ବାଦ୍ୟ କେମିତି ହେବ ଆଉ ପ୍ରତ୍ୟେକ ଗୀତରେ କେତେ ଅକ୍ଷର, କେମିତି ଗଣିତ ବାଦ୍ୟ କେମିତି ହେବ ବୁଝାନ୍ତୁ ବୋଲି ମୋତେ ବହୁତ ଲୋକ ପ୍ରଶ୍ନ କରି ପଚାରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ପ୍ରଥମେ ବୁଝି ନିଅନ୍ତୁ, ଗଣିତ ବାଦ୍ୟ ସବୁ ପ୍ରତ୍ୟେକ ବାଦ୍ୟ ଶିଖିବା ପରେ ହିଁ ଗଣିତ ବାଦ୍ୟ ଶିକ୍ଷା ଦିଆଯାଏ। ସବୁ ବାଦ୍ୟ ଶିଖିବା ପୂର୍ବରୁ ଗଣିତ ବାଦ୍ୟ ଶିକ୍ଷା ଦେଲେ ଆପଣମାନେ କିଛି ବୁଝିପାରିବେନି। ଦ୍ୱିତୀୟତଃ, ଗଣିତ ବାଦ୍ୟ ଯେତେବେଳେ ମୁଁ ଆପଣମାନଙ୍କୁ ଶିକ୍ଷା ଦେବି, ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ବୁଝାଇବା ଏତେ ସହଜ ନୁହଁ, ଯାହାକି ଆପଣମାନେ ଅତି ଶୀଘ୍ର ବୁଝିପାରିବେ ନାହିଁ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଗଣିତ ବାଦ୍ୟ ଆପଣମାନଙ୍କୁ ଏତେ ସହଜରେ ଶିକ୍ଷା ଦେଇପାରିବି ନାହିଁ। ତେଣୁକରି ଯଦି ଆପଣମାନେ ଗଣିତ ବାଦ୍ୟ କେତେ ଅକ୍ଷର, 100 ଅକ୍ଷର, 200 ଅକ୍ଷର, 50 ଅକ୍ଷର, 10 ଅକ୍ଷର, 20 ଅକ୍ଷରଠୁ ଆରମ୍ଭ କରି ଯେତେ ଅକ୍ଷର, 1000, 2000, 3000 ଅକ୍ଷର ପର୍ଯ୍ୟନ୍ତ କେମିତି ଗଣିତ ବାଦ୍ୟ ବଜାଇବେ, ତାହା ଯଦି ଆପଣ ମୋ ସହିତ ସାକ୍ଷାତ କରିବେ, ତା ସୂତ୍ର ଆପଣମାନଙ୍କୁ ମୁଁ ଶିକ୍ଷା ଦେଇଦେବି। ଆପଣମାନେ ଅତି ସହଜରେ ଶିଖି ଯାଇପାରିବେ, ଅଳ୍ପ ଦିନ ମଧ୍ୟରେ ଶିଖି ଯାଇପାରିବେ। ଯାହାକି ୟୁଟ୍ୟୁବ୍ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଶିଖିବା ପାଇଁ ଆପଣଙ୍କୁ ବର୍ଷେ, 2 ବର୍ଷ, ମାସେ, 4 ମାସ ବହୁତ ଲେଟ୍ ଲାଗେ ହେବ। ତେଣୁ ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଗୋଟିଏ ଗଣିତ ବାଦ୍ୟ କେମିତି ବାଜିବ ଦେଖାଉଛି ଆପଣମାନଙ୍କୁ। 28 ଅକ୍ଷର ବାଦ୍ୟ, ଧ୍ରୁବାତାଳ ବାଦ୍ୟ, ଧ୍ରୁବାତାଳ 28 ଅକ୍ଷର, ତାକୁ ଯଦି ଦୁଇ ଗୁଣ କରିବା ହେବ, 56 ଅକ୍ଷର ବାଦ୍ୟ ହେବ। ବର୍ତ୍ତମାନ 56 ଅକ୍ଷର ବାଦ୍ୟ, ଧ୍ରୁବତାଳ ବାଦ୍ୟ, ଜୟ ଜୟ ଦୀନଜନ ତାରଣ ଭକ୍ତ ନିସ୍ତାରଣ ଭାବଗ୍ରାହୀ, 56 ଅକ୍ଷରକୁ କେମିତି ବାଦ୍ୟ ବଜାଯାଏ ମୁଁ ଆପଣମାନଙ୍କୁ ଶିକ୍ଷା ଦେଉଛି। ତାପରେ ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣ କମେଣ୍ଟ କରି ଯଦି ଜଣାଇବେ କିମ୍ବା ଫୋନ୍ ମାଧ୍ୟମରେ ଯଦି ମୋତେ ପଚାରିବେ, ତାପରେ ମୁଁ ଆପଣମାନଙ୍କୁ ସେ ବିଷୟରେ ମୁଁ ଶିକ୍ଷା ଦେବି। ବର୍ତ୍ତମାନ ଧ୍ରୁବତାଳ ବାଦ୍ୟ ଦେଖନ୍ତୁ। ଜୟ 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 ଜନ ତାରଣ ଭକ୍ତ ନିସ୍ତାରଣ ଭାବଗ୍ରାହୀ, ଆଇଲେ ପ୍ରଭୁ ସଙ୍କଟ ଦେଖି ନେତ୍ରେ ସଙ୍କଟ ହରି ହସ୍ତେ କର ତ୍ରାହି। ମୁଁ ବର୍ତ୍ତମାନ ଆର ମାନ ବଜେଇଲି। ବର୍ତ୍ତମାନ ଅଡ଼ସା ମୁଁ ଆରମ୍ଭ କରିଛି ଗଣିତ ବାଦ୍ୟ। ଏଠୁ ଗଣିତ ବାଦ୍ୟ ଆରମ୍ଭ ହେବ। ଜୟ ଜୟ ଦୀନ ଜନ ତାରଣ ଭକ୍ତ ନିସ୍ତାରଣ ଭାବଗ୍ରାହୀ, ଆହେ ପ୍ରଭୁ ସଙ୍କଟ ଦେଖି ନେତ୍ରେ ସଙ୍କଟ ହରି କର ତ୍ରାହି। ଜୟ ଜୟ ଦୀନ ଜନ ତାରଣ ଭକ୍ତ ନିସ୍ତାରଣ ଭାବଗ୍ରାହୀ, ଆହେ ପ୍ରଭୁ ସଙ୍କଟ ଦେଖି ନେତ୍ରେ ହରି ହସ୍ତେ କର ତ୍ରାହି। ଏମିତି ଗଣିତ ବାଦ୍ୟ 56 ଅକ୍ଷର, 128 ଅକ୍ଷର, ଯେତେ ଅକ୍ଷର ବି, 72 ଅକ୍ଷର, 50 ଅକ୍ଷର, ଯେତେ ଅକ୍ଷର ଆପଣମାନେ ଚାହିଁବେ ବଜେଇ ପାରିବେ। କେମିତି ବଜେଇବେ, ଗଣିତ ବାଦ୍ୟ କେମିତି ନିର୍ଣ୍ଣୟ କରି କରାହେବ, ଗୋଟେ ଗୀତକୁ କେତେ ଅକ୍ଷର ହେଉଛି, ଗୀତର ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେତେ ଅକ୍ଷର ବାଦ୍ୟ ସେ ହେଉଛି, ତାକୁ ଗଣିତ କରାଯିବ ଏବଂ ତା ହିସାବରେ ବାଦ୍ୟ ବଜାଯିବ। ମୁଁ ଆପଣମାନଙ୍କୁ ସେସବୁ ବିଷୟରେ ଶିକ୍ଷା ଦେବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।